ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି, ଏଠି ଲାଭ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କି ଆମର ଯେଉଁ ଜଙ୍ଗଲ ଜାତ ଦ୍ରବ୍ୟ ଗୁଡ଼ିକ, ଲଘୁ ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ାକ, ଆମର 33% ଯେଉଁ ଜଙ୍ଗଲ ରହିଛି, ସେଠି ଯେଉଁ ଆଦିବାସୀମାନେ, ଆଦିମ ଜନଜାତିମାନେ ସେଠି ବିଭିନ୍ନ ସମୟରେ ସେଠିର ଯେଉଁ ଝୁଣା ଏବଂ ଶାଳ ମଞ୍ଜି ଏବଂ ଅନ୍ୟାନ୍ୟ ଯେଉଁ ଲଘୁଜାତ ଦ୍ରବ୍ୟ ଗୁଡ଼ିକ, ତାକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ତାକୁ ସବୁବେଳେ ତାକୁ ସେମାନଙ୍କୁ ଲାଭ, ତାଙ୍କର ଜୀବନ ଜୀବିକା ସହିତ ତାଙ୍କର ସ୍ୱାସ୍ଥ୍ୟକୁ ଉନ୍ନତି ଏବଂ ବିଭିନ୍ନ ସମୟରେ ତାକୁ କିପରି ଭାବରେ ଆଗକୁ ନେବା ପରି ଏଥିପାଇଁ ରାଜ୍ୟ ସରକାର ଏହାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଜାଗାରେ କି ଯେଉଁ ପ୍ରାଇମେରୀ, ଯେଉଁ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ସେଠି 30,000 ଯେଉଁ ମହିଳାମାନେ ସେଠି ତାଙ୍କ ସହିତ ଜଡ଼ିତ ଅଛନ୍ତି, ଯେଉଁଠିକି ହଜାର SHG ମା ମାନେ ବି ଏଠି ହେଇଛନ୍ତି ଏବଂ 14ଟି ଜିଲ୍ଲାରେ ଏଇଟା ହେବ ଏବଂ ଯେଉଁ ଜାଗାରେ କି 14ଟି ଜିଲ୍ଲା ଏବଂ 119ଟି ବ୍ଲକରେ ଏଇ ଜିନିଷ କାର୍ଯ୍ୟକାରୀ ହେବ। ତେଣୁ ଏଇଟା ଯେଉଁ ଆମର ଯେଉଁ TDCC ମାଧ୍ୟମରେ ତାକୁ ଆମେ ବିକ୍ରି ବଟା ବା କିଣା ହେଇପାରିବ। ତେଣୁ ନିଶ୍ଚିତ ଭାବେ ଆଦିବାସୀମାନଙ୍କର ଯେଉଁ ଜୀବନ ଜୀବିକା ଉପରେ ନିଶ୍ଚିତ ଭାବେ ଆର୍ଥିକ ଅଭିବୃଦ୍ଧି ଘଟିବ।
ଆଚ୍ଛା, ଏଇଟା ଆମେ ଯୋଉ ଲଘୁ ବନଜାତ ଦ୍ରବ୍ୟର ଯୋଉ ବର୍ତ୍ତମାନ ତାର ଗୋଟେ ତାଲିକା ହେଇଛି, କେତୋଟି ପ୍ରାୟ ଲଘୁ ବନଜାତ ଦ୍ରବ୍ୟର କିଣାବିକା ହବ, ବିକ୍ରି ବଟା ହବ?
ହଁ, ହେଇଛି। ଦେଖନ୍ତୁ, ଏଠି ଆମର ଯେଉଁ ଶାଳ ମଞ୍ଜି, ତେନ୍ତୁଳି, ପାହାଡ଼ି ଝାଡ଼ୁ, ହରିଡ଼ା ଏବଂ ବାହାଡ଼ା, ମଉଳ ଫୁଲ, ମହୁ, ଏମିତି ଅନେକ ଜିନିଷ ତାକୁ ଆମ କ୍ରାଇଟେରିଆ ବି ଠିକ୍ କରିଛୁ। ସେ ଜିନିଷ ଗୁଡ଼ାକ କିଣା ବିକା ହେଇପାରିବ।
କହୁଛି ଆଦିବାସୀ ଭୋଟ ପାଇଁ ଏଭଳି ନିଷ୍ପତ୍ତି ନିଆଗଲା, କାହିଁକିନା ଇଲେକ୍ସନ ରହିଛି, ଯେଉଁ ନିୟମଟି ଆସିଥିଲା ପ୍ରତ୍ୟାହାର କରିକି ଏଭଳି ଗୋଟେ ପଦକ୍ଷେପ ନିଆଗଲା।
ଶୁଣନ୍ତୁ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ବିକାଶ ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ତେଣୁ ଇଏ ଯେଉଁମାନେ କହୁଛନ୍ତି ସେବେ ଏ ଭିତ୍ତିହୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଭୋଟ ପାଇଁ ଏ ଯୋଜନା ଗୁଡ଼ିକ ତିଆରି କରିନାହାନ୍ତି। ସବୁବେଳେ ଆଦିବାସୀ ବିକାଶ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ଆଦିବାସୀ ବିକାଶ ହିଁ ଅଞ୍ଚଳର ବିକାଶ, ଆଦିବାସୀମାନଙ୍କର ବିକାଶ ହିଁ ରାଜ୍ୟର ବିକାଶ ହେଇପାରିବ।
MSP ଲଘୁଜାତ ବନଜାତ ଦ୍ରବ୍ୟର ତ ଦେଶରେ କୌଣସି ରାଜ୍ୟରେ ନାହିଁ, ବୋଧହୁଏ ଏଇଟା ପ୍ରଥମ ଓଡ଼ିଶାରେ।
ହଁ, ଇ MSP ଯେଉଁ ଲଘୁ ବନଜାତ ଦ୍ରବ୍ୟର ଏଇଟା କୌଣସି ରାଜ୍ୟରେ ହେଇନାହିଁ। ଏଇଟା ଭାରତ ବର୍ଷରେ ଓଡ଼ିଶା ହେଉଛି ପ୍ରଥମ। ଇ ଆଦିବାସୀମାନଙ୍କର ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର।
ଆଚ୍ଛା, ଲାଙ୍ଗୁଏଜ କମିଶନ ଆଦିବାସୀଙ୍କର ଯୋଉ ହବ, ସେମାନେ ତାଙ୍କର କଣ କାମ ରହିବ, ତାଙ୍କ ପରିସୀମା କଣ ରହିବ?
ଦେଖନ୍ତୁ, ଯେଉଁ କମିଶନ ଗଠନ ହେଇଛି ଏଠି ଆମର ଯେଉଁ ତାଙ୍କର ଯେଉଁ ଭାଷା ଏବଂ ଭାଷାର ସଂରକ୍ଷଣ, ପ୍ରଚାର ପ୍ରସାର ହେଇପାରିବ, ତେଣୁ ଏଇ କମିଶନ ଗଠନ କରିଛନ୍ତି, ଯେଉଁଠିକି ଆମର ବିଭିନ୍ନ ସ୍ତରରେ ଭାଷା ଧୀରେ ଧୀରେ କମିଯାଉଛି, ଲୋକଙ୍କ କହିବାଟା ବି କମିଯାଉଛି। ତେଣୁ ତାକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ଆକୁ ଗଠନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ବହୁ ଭାଷାରେ ଆମର ଯେଉଁ ଅନେକ ସ୍ତରରେ ଆମର ଶିକ୍ଷା ବି ଦିଆଯାଉଛି। ଯେଉଁ ଯେଉଁ ଗାଁକୁ କି ପିଓର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଗାଁରେ ଅଛନ୍ତି, ସେଠି ବି ଆମେ ଭାଷା ଶିକ୍ଷକ ବି ଆମେ ଗଠନ ନିଯୁକ୍ତି ଦିଆହେଇଛି। ତେଣୁ ନିଶ୍ଚିତ ଭାବେ ଭାଷା ସୁରକ୍ଷା ପାଇଁ ବୋଲି ଏ କମିଶନ ଗଠନ ହୋଇଛି।